ସୁପ୍ରଭାତ ପିଲାମାନେ, ମୁଁ ହେଉଛି ସୁଜାତା ଗୁରୁମା। ଶ୍ରେଣୀ-ଦ୍ୱିତୀୟର ସାହିତ୍ୟ ପଢିବା, ପାଠ 6। ହେଲେ CW ପକେଇଦବା। ପାଠ 6 ପଢିବା। ଉଁରେ ହଳନ୍ତ ଯୁକ୍ତ ଖ ସମାନ ୱଙ୍ଖଙ୍କ। ଗରେ ହଳନ୍ତ ଯୁକ୍ତ ଦ ସମାନ ଦ। ଶବ୍ଦ ଗୁଡ଼ିକୁ ଆମେ ପଢିବା। କଣ ଦେଇଛି ଶବ୍ଦ ଗୁଡ଼ିକ? ଶଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖଚିଲ, ଶବ୍ଦକୋଷ। ଆଉ ଥରେ ପଢିଯିବା। ଶଙ୍ଖା, ଶଙ୍ଖାଳି, ଶୃଙ୍ଖଳା, ଶଙ୍ଖଚିଲ, ଶବ୍ଦକୋଷ। ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଯିଏ ଶଙ୍ଖା ବିକେ ତାକୁ କଣ କୁହାଯାଏ ନା ଶଙ୍ଖାରି କୁହାଯାଏ। ଶଙ୍ଖାରି କଣ କରେ ନା ଗାଁକୁ ଗାଁ ବୁଲି ତାର ଶଙ୍ଖା ବିକ୍ରି କରେ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ହେଲେ ଆମେ ବାହାଘର, ବ୍ରତଘର ଏଗୁଡ଼ିକ ଶୁଭ କାମ। ଏଇ ଶୁଭ କାମରେ ଆମକୁ ଶଙ୍ଖ ବଜାଇବା ପାଇଁ ଗୋଟେ ଲୋକ ଆସିଥାନ୍ତି, ତାକୁ ଆମେ କୁହାଯାଏ କଣ ନା ଶଙ୍ଖୁଆ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। ଭୂଷଣ ମାନେ କଣ ନା ଅଳଙ୍କାର। ଯିଏ ବିବାହିତ, ଯିଏ ବାହା ହୋଇଛନ୍ତି, ତାଙ୍କୁ ଆମେ କେମିତି ଜାଣିବା? ସେ ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର ପିନ୍ଧିଥିବେ। ତ ଏଗୁଡ଼ିକ ହଉଛି ଗୋଟେ ବିବାହିତା ନାରୀର ଅଳଙ୍କାର। ଶଙ୍ଖା ଓ ସିନ୍ଦୁର ବିବାହିତା ନାରୀର ଭୂଷଣ। କେତୋଟି ଅକ୍ଷର ମିଶି ଗୋଟିଏ ଶବ୍ଦ ଗଢା ହୁଏ? ଦେଖ ପିଲେ। ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଆମେ ଲେଖିଲେ ଶଙ୍ଖାରି। ଶଙ୍ଖାରି ହେଲା ନା ସ ଗୋଟିଏ ଶବ୍ଦ, ୱଙ୍ଖଙ୍କ ଗୋଟିଏ ଶବ୍ଦ, ରି ଗୋଟିଏ ଶବ୍ଦ। ରି ଗୋଟିଏ ଅକ୍ଷର, ସରି, ସ ଗୋଟେ ଅକ୍ଷର, ୱଙ୍ଖଙ୍କ ଆକାରରେ ଗୋଟେ ଅକ୍ଷର, ର ରେ ହସେଇ ରି ଗୋଟିଏ ଅକ୍ଷର। ଏଇ ସବୁତିକ ମିଶିଲେ ଗୋଟିଏ ଶବ୍ଦ ହେଲା। ସବୁତିକ ମିଶେଇଲେ ଗୋଟେ ଶବ୍ଦ ହେଲା ଏଠି ଶଙ୍ଖାରି। କେତୋଟି ଶବ୍ଦ ମିଶିଲେ ଗୋଟିଏ ବାକ୍ୟ ଗଢା ହୁଏ? ଶବ୍ଦ କଣ ନା ଶଙ୍ଖାରି ଗୋଟିଏ ଶବ୍ଦ, ଗାଁ ଗୋଟିଏ ଶବ୍ଦ, ଗାଁ ଗୋଟିଏ ଶବ୍ଦ, ବୁଲି ଗୋଟିଏ ଶବ୍ଦ, ଶଙ୍ଖା ଗୋଟେ ଶବ୍ଦ, ବିକେ ଗୋଟିଏ ଶବ୍ଦ। ଏ ସବୁତିକ ମିଶିଲେ ଗୋଟିଏ ବାକ୍ୟ ହେଉଛି। ତେଣୁ କେତେ ଗୁଡ଼ିଏ ଶବ୍ଦକୁ ନେଇ ବାକ୍ୟ ଗଢା ହୁଏ, ଆଉ କେତେ ଗୁଡ଼ିକ ଅକ୍ଷରକୁ ନେଇ କଣ ଗଢା ହୁଏ ନା ଶବ୍ଦ ଗଢା ହୁଏ। 100 ବର୍ଷରେ ଏକ ଶତାବ୍ଦୀ ହୁଏ। 100 ବର୍ଷରେ କଣ ହୁଏ? ଏକ ଶତାବ୍ଦୀ ହୁଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। କଷ୍ଟ ଶବ୍ଦର ଅର୍ଥ ଶବ୍ଦାର୍ଥ ଖାତାରେ ଲେଖ। ବିଶ୍ଳେଷଣ କେମିତି ଯଦି କରିବା ପିଲେ, ଉପରେ ଲେଖିଦବା ବିଶ୍ଳେଷଣ। ଶଙ୍ଖା, ସ କୁ ସ ରହିଲା, ୱଙ୍ଖଙ୍କ କେମିତି? ଉଁରେ ହଳନ୍ତ ଯୁକ୍ତ ଖ, ତା ଦେହରେ କଣ ଦିଆଯାଇଛି ନା ଆକାର ଦିଆଯାଇଛି, ଯୁକ୍ତ ଆ, ଶଙ୍ଖା। ଶୃଙ୍ଖଳା, ଶୃଙ୍ଖଳା, ଶୃ ସ ଯୁକ୍ତ ରୁ, ଶୃ, ଉଁ ଯୁକ୍ତ ହଳ ଯୁକ୍ତ ଖ, ଉଁରେ ହଳ ଯୁକ୍ତ ଖ ୱଙ୍ଖଙ୍କ ଯୁକ୍ତ ଳା ଳ ଯୁକ୍ତ ଆ, ଶୃଙ୍ଖଳା। ଶବ୍ଦ, ଶବ୍ଦ। ଲେଖିଲ ପିଲେ? ଲିଭେଇ। ଅଭ୍ୟାସ 6 ଦେଇଛି, କିଏ ଗାଁ ଗାଁ ବୁଲି ଶଙ୍ଖା ବିକେ? 1 ନମ୍ବର କ, କିଏ ଗାଁ ଗାଁ ବୁଲି ଶଙ୍ଖା ବିକେ ନା ଶଙ୍ଖାରି ଗାଁ ଗାଁ ବୁଲି ଶଙ୍ଖା ବିକେ। ଶବ୍ଦ କିପରି ଗଢା ହୁଏ? କେତୋଟି ଅକ୍ଷର ମିଶି ଶବ୍ଦ ଗଢା ହୁଏ। ବାକ୍ୟ କିପରି ଗଢା ହୁଏ ନା କେତୋଟି ଶବ୍ଦ ମିଶି ବାକ୍ୟ ଗଢା ହୁଏ। ବିବାହିତ ନାରୀର ଭୂଷଣ କଣ? ବିବାହିତା ନାରୀର ଶଙ୍ଖା ଓ ସିନ୍ଦୁର। 2 ନମ୍ବର ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଲେଖି ସାରିଲା ପିଲେ? ଶଙ୍ଖୁଆ ଡ୍ୟାସ କାମରେ ଶଙ୍ଖ ବଜାଏ। ଶଙ୍ଖୁଆ ଶୁଭ କାମରେ ଶଙ୍ଖ ବଜାଏ। ଡ୍ୟାସ ଓ ଡ୍ୟାସ ବିବାହିତା ନାରୀର ଭୂଷଣ। ଶଙ୍ଖା ଓ ସିନ୍ଦୁର ବିବାହିତ ନାରୀର ଭୂଷଣ। 100 ବର୍ଷରେ ଏକ ଡ୍ୟାସ ହୁଏ। 100 ବର୍ଷରେ ଏକ ଶତାବ୍ଦୀ ହୁଏ। ଡ୍ୟାସରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଅଭିଧାନରେ କଠିନ ଶବ୍ଦର ଅର୍ଥ ଲେଖାଯାଇଥାଏ। ଲେଖିଲ ପିଲେ? ଲିଭେ। 3 ନମ୍ବର ଦେଇଛି, ଶବ୍ଦ ଗୁଡ଼ିକୁ ବିଶ୍ଳେଷଣ କର। କଣ କଣ ଶବ୍ଦ ଦେଇଛି ନା ପଙ୍ଖା, ପ ଉଁରେ ହଳନ୍ତ ଯୁକ୍ତ ଖ ଯୁକ୍ତ ଆ, ପଙ୍ଖା। ଶଙ୍ଖାଳି, ସ ଉଁରେ ହଳନ୍ତ ଯୁକ୍ତ ଖ ଯୁକ୍ତ ଆ ଯୁକ୍ତ ଳ ଯୁକ୍ତ ହର୍ଷେଇ, ଶଙ୍ଖାଳି। ଅବ୍ଦ, ଅ ବୟ ହଳନ୍ତ ଯୁକ୍ତ ଦ, ଶବ୍ଦ। ଲେଖିଦେଲ ପିଲେ? ଏଚ ପିଲେ ପକେଇଲ। ଲେଖିବା। ପାଠ 6ଟିକୁ ପଢି ଅଭ୍ୟାସ 6କୁ SW ଖାତାରେ କର। ଲେଖିଦେଲା ପିଲେ? ରହିଲି, ଆର କ୍ଲାସରେ ଆମେ ପାଠ 7ଟିକୁ।